ମଉସା, କୁଆଡ଼େ ଆସିଥିଲ କୁହ ଏବେ ଆଜିର କଥା। ଭୋଜି ଖାଇବ କୋଉଠି ଆସ?
ଆମେ ବ୍ରହ୍ମପୁର ଲକ୍ଷ୍ମୀ ମନ୍ଦିରକୁ ଆସିଥିଲୁ। ଇଏ ହେଉଛି ଗୋଟେ ପ୍ରସିଦ୍ଧ ଲକ୍ଷ୍ମୀ ମନ୍ଦିର।
ଷ୍ଟାର୍ଟ।
ନମସ୍କାର, ମୁଁ ସୁଲୋଚନା।
ଆସିଲୁ, ପ୍ରସାଦ ଖାଇଲୁ। ଭଲ ଲାଗିଲା।
ଭଲ ଲାଗିଲା। ଆଗରୁ ଆସିଥିଲ ଲକ୍ଷ୍ମୀ ମନ୍ଦିର? ହଁ। ନମିନା, କୁଆଡ଼େ ଆସିଥିଲ ଆଜି?
ଆମେ ଆସିଥିଲୁ ବିଚିତ୍ର ପଟ୍ଟନାୟକ ଘର।
ତାଙ୍କଠୁ ଷ୍ଟାର୍ଟ କରିବା।
ନମସ୍କାର, ମୋ ନାଁ ବି ଲକ୍ଷ୍ମୀପ୍ରିୟା। ଏବେ କୁମାର ପୂର୍ଣ୍ଣମୀ ପ୍ରତ୍ୟେକ
ବିବେକାନନ୍ଦ କଣ?
ଲକ୍ଷ୍ମୀ ମନ୍ଦିର ଦେଖିବା ପାଇଁ ମାଆକୁ ଦର୍ଶନ ନେବାକୁ ଆଇଥିଲୁ ମାଆଙ୍କୁ।
ହାଏ ଜ୍ୟୋତି, ଏବେ ଯାଉଛୁ ତମ ମନ୍ଦିର, ଲକ୍ଷ୍ମୀ ମନ୍ଦିର ବ୍ରହ୍ମପୁର। ସମସ୍ତେ ଯିବା, ଦେଖିବା, ବୁଲିବା, ଆସିବା। ତାଙ୍କଠୁ ଷ୍ଟାର୍ଟ କରିବା।
ନମସ୍କାର, ମୋ ନାଁ ବି ଲକ୍ଷ୍ମୀପ୍ରିୟା। ଏବେ କୁମାର ପୂର୍ଣ୍ଣମୀ ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ଆମ ଲକ୍ଷ୍ମୀ ମନ୍ଦିରରେ ଅନୁଷ୍ଠିତ କରାଯାଏ। କାଲି ହୋମ ସରିଲା, ସବୁ ପୂଜା ସରିଲା, ଆଜି ପ୍ରସାଦ ସେବନ ଅଛି। 5000 ଲୋକ ଆସିକି ପ୍ରସାଦ ଖାଇସାରିଲେଣି। ଏବେ ଆମ ଫ୍ୟାମିଲି ମେମ୍ବର୍ସ ବି ଆସିକି ସମସ୍ତେ ଖାଇଲେଣି। ସମସ୍ତେ ବହୁତ ଖୁସି ହେଉଛନ୍ତି। ଆପଣମାନେ ବି ସବୁ ବର୍ଷ ଆସନ୍ତୁ, ପୂଜା ଦେଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରସାଦ ଖାଇକି ଯାଆନ୍ତୁ। ଧନ୍ୟବାଦ।
ଆସିଲୁ, ପ୍ରସାଦ ଖାଇଲୁ। ଭଲ ଲାଗିଲା।
ଭଲ ଲାଗିଲା। ଆଗରୁ ଆସିଥିଲ ଲକ୍ଷ୍ମୀ ମନ୍ଦିର?
ହଁ, ଆସିଥିଲୁ 2 ବର୍ଷ ତଳେ। ଭଲ ଲାଗିଲା।
ପ୍ରସାଦ କ'ଣ କ'ଣ ଖାଇଲ?
ଡାଲି, ଭାତ, ତରକାରୀ, ଖଟା, ପାୟସ ସବୁ।
ଆମେ ବ୍ରହ୍ମପୁର ଲକ୍ଷ୍ମୀ ମନ୍ଦିରକୁ ଆସିଥିଲୁ। ଇଏ ହେଉଛି ଗୋଟେ ପ୍ରସିଦ୍ଧ ଲକ୍ଷ୍ମୀ ମନ୍ଦିର। ମାନେ ଆମର ଏ ଗଞ୍ଜାମ ଜିଲ୍ଲାରେ ଏମିତି ମନ୍ଦିର ନାହିଁ। ସବୁ ଜାଗାରେ ଲକ୍ଷ୍ମୀ ନାରାୟଣ, ନୃସିଂହ ଲକ୍ଷ୍ମୀ ଆଉ ଜଗନ୍ନାଥ ଲକ୍ଷ୍ମୀ ଏସବୁ ମନ୍ଦିର ଅଛି, କିନ୍ତୁ ଏମିତି ଲକ୍ଷ୍ମୀ ମନ୍ଦିର ନାହିଁ। ଇଏ ହେଉଛି ମାନେ ଗୋଟେ ଭଲ ଗୋଟେ ଏମିତି ଦେବୀ ମା ମନ୍ଦିର। ଏଠିକି ଆସିଲେ ଆଉ ଏଇଠୁ ଫେରିଯିବାକୁ ଇଚ୍ଛା ହେଉନି। ତାଙ୍କୁ ଦେଖିକିରି ଏମିତି ଏତେ ଭକ୍ତ ପଳେଇ ଆସୁଛି, ମାନେ ଏମିତିକି ଅନେଇବାକୁ ଇଚ୍ଛା ହେଉଛି, ସେଠୁ ଆଖି ଫେରିବାକୁ ଇଚ୍ଛା ହେଉନି। ମାଆଙ୍କର ଏତିକି ଦୟା ଅଛି ଆଉ ଆମେ ଆସିପାରୁଛୁ। ଆଜି ଭୋଜନ ସବୁ କଲୁ, ସବୁ ପ୍ରସାଦ ସେବନ କରି ଘରକୁ ବି ଯାଉଛୁ।
ଶ୍ରୀ ହ୍ରୀଂ ଶ୍ରୀ କମଳେ କମଳାଳୟ ପ୍ରସୀଦ ପ୍ରସୀଦ, ଶ୍ରୀ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଶ୍ରୀ ହ୍ରୀଂ ଶ୍ରୀ କମଳେ କମଳାଳୟ ପ୍ରସୀଦ ପ୍ରସୀଦ, ଶ୍ରୀ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଶ୍ରୀ ହ୍ରୀଂ ଶ୍ରୀ କମଳେ କମଳାଳୟ ପ୍ରସୀଦ ପ୍ରସୀଦ, ଶ୍ରୀ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଶ୍ରୀ ହ୍ରୀଂ ଶ୍ରୀ କମଳେ କମଳାଳୟ ପ୍ରସୀଦ ପ୍ରସୀଦ, ଶ୍ରୀ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଶ୍ରୀ ହ୍ରୀଂ ଶ୍ରୀ କମଳେ କମଳାଳୟ ପ୍ରସୀଦ ପ୍ରସୀଦ, ଶ୍ରୀ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ।
ଲକ୍ଷ୍ମୀ ମନ୍ଦିରର ପ୍ରତିଷ୍ଠା ହେଲା, ଭୋଗ ହେଲା, ଭୋଗ ତାଙ୍କର।
ମନ୍ଦିର ଦର୍ଶନ କଲ?
ମନ୍ଦିର ଦର୍ଶନ ଭଲ ଭାବେ କଲୁ। ବହୁତ ଖୁସି ଲାଗିଲା ଦେଖିଲୁ, ଅନ୍ନ ପ୍ରସାଦ ଖାଇଲୁ, ହେଲେ ଭଲ ଲାଗିଲା ଆଉ ସବୁ ଭଲ ଅଛି।
ବିବେକାନନ୍ଦ କଣ?
ଲକ୍ଷ୍ମୀ ମନ୍ଦିର ଆସ ହେଲେ ପ୍ରସାଦ ଖାଇଲ?
ଆଗେ ମାଆଙ୍କୁ ଦର୍ଶନ ପ୍ରସାଦ ଖିଆ।
ଦର୍ଶନ କଲ? ହଁ।
ଲକ୍ଷ୍ମୀ ମନ୍ଦିର ଦେଖିବା ପାଇଁ ମାଆକୁ ଦର୍ଶନ ନେବାକୁ ଆଇଥିଲୁ ମାଆଙ୍କୁ।
ଆସିଥିଲୁ ପିଜୁଳିଘାଟରୁ, ବ୍ଲକ ଅନ୍ତର୍ଗତ କୁରୁପଡ଼ା, କୁରୁପଡ଼ା ଠାରୁ ଆସିଥିଲୁ ବ୍ରହ୍ମପୁର ମନ୍ଦିର। ମାଆଙ୍କ ପ୍ରସାଦ ସେବନ କଲୁ, ବହୁତ ଶାନ୍ତି ଲାଗିଲା। ଜୟ ଶ୍ରୀ
ଜୟ ଜଗନ୍ନାଥ।
ଭୋଜି ଖାଇବାକୁ ନା ନାଇଁ, ଭଲସେ କୁହ ଗୋଟେ, କୋଉ ଜାଗାକୁ ଆସ?
ଲକ୍ଷ୍ମୀ ପୂଜା ପ୍ରସାଦ ସେବନ।
ହଁ।
ଗଜଲକ୍ଷ୍ମୀ ପୂଜା ପ୍ରସାଦ ସେବନ କରିବାକୁ ଆସିଥିଲୁ।
ମନ୍ଦିର ଦେଖିଲ?
ମନ୍ଦିର ଦେଖିଲୁ, ମହାପ୍ରଭୁ କଲୁ।
ଭଲ ଲାଗିଲା? ଭଲ ଲାଗିଲା ସବୁ?
ବିଚିତ୍ର ପଟ୍ଟନାୟକର ମନ୍ଦିର ପୂଜା ହେଉଛି ଗଜ।
ହଁ, କୁହ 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 କୁହ।
ସବୁ ଭଲ ଲାଗିଲା ଏଠି ଆସିକିରି। ହଁ, ପ୍ରସାଦ ସେବନ କଲୁ, ବହୁତ ଖୁସି ଲାଗିଲା। ସବୁ ମନ୍ଦିର ଦେଖିକି ସମସ୍ତେ ଦେଖିକି।
ନମସ୍କାର, ମୁଁ ହେଉଛି ସରସ୍ୱତୀ ପଟ୍ଟନାୟକ। ମୁଁ ଆସିଛି ବିବେକାନନ୍ଦ ବିହାର ଲକ୍ଷ୍ମୀ ମନ୍ଦିର ଗଜଲକ୍ଷ୍ମୀ ପୂଜାକୁ। ଆମେ ପ୍ରସାଦ ସେବନ କରିବାକୁ ଆସିଛୁ। ବହୁତ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆପଣମାନେ ବି ପ୍ରତିବର୍ଷ ଆସନ୍ତୁ, ଦେଖିବେ ଏହି ପୂଜା ଏବଂ ପ୍ରସାଦ ସେବନ କରିବେ ଯିବେ। ନମସ୍କାର।
ଆଲୋଚନା ପଟ୍ଟନାୟକ। ଆଜି ଆସିଥିଲୁ ବ୍ରହ୍ମପୁର ମହାଲକ୍ଷ୍ମୀ ମନ୍ଦିରକୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ପ୍ରସାଦ ସେବନ କଲୁ, ମାଆଙ୍କୁ ଦର୍ଶନ କଲୁ, ମାଆଙ୍କ ଆଶୀର୍ବାଦ ନେଲୁ। ଆପଣ ବି ପ୍ରତିବର୍ଷ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।
ହଁ, କୋଉଠିକି ଆସିଥିଲେ?
ମନ୍ଦିର ଦେଖିଲୁ, ଭଲ ଲାଗିଲା। ପ୍ରସାଦ ଖାଇଲୁ, ମଜାମସ୍ତି କଲୁ।
କେଉଁ ମନ୍ଦିର?
ଗଜଲକ୍ଷ୍ମୀ ମହାଲକ୍ଷ୍ମୀ ମନ୍ଦିର।
କୋଉଠି ଅଛି?
ଏଇଟା ବ୍ରହ୍ମପୁରରେ।
ନମସ୍କାର, ମୋ ନାଁ ଶିବଶଙ୍କର ପଟ୍ଟନାୟକ। ଆଜି ମୁଁ ଆସିଛି ବ୍ରହ୍ମପୁରର ଏକମାତ୍ର ଲକ୍ଷ୍ମୀ ମନ୍ଦିର, ଯାହାର ନାଁ ହେଉଛି ମହାଲକ୍ଷ୍ମୀ ମନ୍ଦିର। ଆମ ଓଡ଼ିଶାରେ ଏ ମନ୍ଦିର ଗୋଟେ ହିଁ ଅଛି। ଯେଉଁ ମନ୍ଦିର ଦେଖିବେ ଆପଣ ଗଜଲକ୍ଷ୍ମୀ ନହେଲେ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ ଲକ୍ଷ୍ମୀ ଥିବେ, ମାତ୍ର ଏହି ମନ୍ଦିରରେ ଓନ୍ଲି ମହାପ୍ରଭୁ ଲକ୍ଷ୍ମୀ ହିଁ ଅଛନ୍ତି। ଆଜି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କାଲି ହୋମ ହୋଇଥିଲା, ଆଜି ପ୍ରସାଦ ସେବନ ହେଇଥିଲା। ଆଜି ପାଖାପାଖି 5000 ଲୋକ ଖାଇକି ଯାଇଛନ୍ତି ଆଜି। ଆପଣ ବି ଆସନ୍ତୁ, ଆର ବର୍ଷ ବୁଲିକି ଯାଆନ୍ତୁ। Thank you.